ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ଞାସ ଡେଷ୍ଟିନିରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ରସଗୋଲା। ଆଗକୁ ଆସୁଛି ପବିତ୍ର ଦଶହରା ପୂଜା। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ ଦଶହରା ପୂଜାରେ ଆପଣମାନେ ଏଇ ରସଗୋଲାକୁ ବନେଇକି ଦେଖନ୍ତୁ। ରସଗୋଲା ତ ଆମ ସମସ୍ତଙ୍କର ପ୍ରିୟ। ଥରେ ଏମିତି ଘରେ ବନେଇକି ଦେଖନ୍ତୁ, ପାଟିରେ ମିଳେଇ ଯାଉଥିବା ଭଳି ରସଗୋଲା। ତ ଏମିତି ଥରେ ଘରେ ବନେଇକି ଦେଖନ୍ତୁ, ମାର୍କେଟର ରସଗୋଲା ଖାଇବା ଭୁଲିଯିବେ। ତ ଏଇଟା ବି ଆମର ଘରେ ବହୁତ ସହଜରେ ହେଇପାରିବ। ତ ଆଜି ମୁଁ ସେୟାର କରିବି ଆପଣମାନଙ୍କୁ, ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ବୁଝିପାରିବେ ରସଗୋଲାରେ କ'ଣ ଭୁଲ ହୁଏ, କ'ଣ। ମୁଁ ଆପଣମାନଙ୍କୁ ସବୁ ବତେଇବି ଏଇ ଭିଡ଼ିଓରେ। ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ଘରେ ଏମିତି ବନେଇକି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କ୍ଷୀର ନେଇଯାଇଛି, ହାଫ୍ ଲିଟର କ୍ଷୀର। ତ ହାଫ୍ ଲିଟର କ୍ଷୀର ମୁଁ ଏବେ ଗ୍ୟାସ୍ରେ ବସେଇ ନେଇଛି। ତ ୟାକୁ ଏମିତି ଭଲ ଭାବେ ଆଗେ ଫୁଟିବାକୁ ଛାଡ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇରେ ରଖିଛି। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ଭିତରେ ଆମର କ୍ଷୀର ଫୁଟିଗଲାଣି। ତ କ୍ଷୀର ଏଠି ଭଲ ଭାବେ ଫୁଟିଗଲାଣି। ତ ଆପଣମାନେ ଖଡ଼ିକା କିମ୍ବା ଚାମଚ ସାହାଯ୍ୟରେ ଏମିତି ଟିକେ ଭଲ ଭାବେ ମିଶାଇ ନିଅନ୍ତୁ। ତ କ୍ଷୀର ତ ଭଲସେ ଫୁଟିଗଲାଣି, ଆକୁ ଆଉ ବେଶୀ ସିଝେଇବାର ନାହିଁ, କାହିଁକିନା ଆମେ ଆର ଛେନା ଛିଡ଼େଇବା। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ପୁରା ଅଫ୍ କରିଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଛେନା ପାଣି। ମାନେ ଏଇ ପନିର ଯେତେବେଳେ ଆମେ ଛିଡ଼େଇବା, ମାନେ ଛେନା ଯେତେବେଳେ ଛିଡ଼େଇବା, ତା ଯେଉଁ ପାଣିଟା ବାହାରେ, ତ ସେଇ ପାଣିଟା ଆଗରୁ ମୁଁ ଷ୍ଟୋର୍ କରିକି ରଖିଥିଲି। ତ ଏଇଠି ଦେଖନ୍ତୁ, ପାଣି ଦେବା ମାତ୍ରେ ସାଙ୍ଗେ ସାଙ୍ଗେ କ୍ଷୀରରୁ ଦେଖନ୍ତୁ ଛେନା କେତେ ଜଲ୍ଦି ଛିଡ଼ିଗଲା। ତ ଏମିତି ଆପଣ ଏଇ ପାଣି ଜାଗାରେ ଭିନେଗାର ନେଇପାରିବେ କିମ୍ବା ଲେମ୍ବୁକୁ ବି ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ଛେନା ଏଇଠି ଛିଡ଼ିଗଲା, ଏଇ ପାଣିକୁ ବି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ନେକ୍ସଟ ଟାଇମ୍ ୟାକୁ ବି ଆପଣମାନେ କ୍ଷୀର ଛିଡ଼େଇବାରେ ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ଛେନା ଆଉ ପାଣି ଏଇଠି ପୁରା ଭଲସେ ଅଲଗା ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଟନ୍ କପଡ଼ା, ଗୋଟେ ପତଲା କପଡ଼ାଟେ ନେଇଛି। ତ ସେଇଥିରେ ଆମେ ସବୁ ଛେନା ଆଉ ପାଣିକୁ ଏଇଠି ଦେଇଦେବା। ତ ଏଇଠି ଦେଖନ୍ତୁ, ତ ତଳେ ମୁଁ ଗୋଟେ ପାତ୍ରଟେ ରଖିକି ତା ଉପରେ ସବୁକୁ ଦେଇଦେଇଛି। ତ ଏବେ ଆମେ ସେ କପଡ଼ାକୁ ଏଇଠି ଦେଖନ୍ତୁ ଏମିତି ଗୁଡ଼େଇ ନେବା। ତ ତା ଏକ୍ସଟ୍ରା ପାଣିଟାକୁ ଆମେ ବାହାର କରିଦେବା। ତ ଏଇ ପାଣିକୁ ମୁଁ ବାହାର କରିଦେଇକି ଆଉ ଟିକେ ଭଲ ପାଣିରେ ମୁଁ ଆଉ ମାନେ ସଫା ପାଣିରେ ଦେଖନ୍ତୁ ଏଇଠି ଆଉ ଥରେ ଧୋଇ ନେବା। ତ ଏମିତି 2-3 ଥର ଧୋଇ ନେବା ଭଲସେ। ତ ଯଦି ଆପଣମାନେ ଲେମ୍ବୁ କିମ୍ବା ଭିନେଗାର ବି ୟୁଜ୍ କରୁଛନ୍ତି, ତ ଭଲ ଭାବେ ଧୁଅନ୍ତୁ, ତ ତା ସ୍ମେଲଟା ଯିବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ଧୋଇକି ଏମିତି ହାତରେ ଚିପୁଡ଼ି ନେଇଛି। ତ ଏଇଟା ଏବେ ବି ଉଷୁମ ଅଛି। ତ ଆପଣମାନେ ଚାହିଁଲେ ୟାକୁ ଏମିତି ଘଣ୍ଟାଟେ ପର୍ଯ୍ୟନ୍ତ ରଖି ବି ପାରିବେ। ମୁଁ କିନ୍ତୁ ଏଠି ଫଟାଫଟ ରସଗୋଲା ବନେଇବାର ଅଛି, ତ ସେଥିଲାଗି ମୁଁ ଏଇ ଉଷୁମରେ ହିଁ ଛେନାକୁ ଏଇଠି ଦେଖନ୍ତୁ, ମୁଁ ହାତରେ ଟିକେ ଭଲ ଭାବେ ଏମିତି ଚିପୁଡ଼ି ନେଉଛି, ତା ଏକ୍ସଟ୍ରା ପାଣିଟା ବାହାର କରିନେଉଛି। ତ ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ସାଙ୍ଗେ ସାଙ୍ଗେ ସେଇ ଛେନାକୁ ଏଇଠି କାଢ଼ି ନେଇଛି। ତ ଏଇ ଛେନାଟା ଏବେ ବି ଟିକେ ଉଷୁମ ଅଛି। ତ ଉଷୁମ ଥିବା ଅବସ୍ଥାରେ ଏଇଠି ଦେଖନ୍ତୁ, ମୁଁ ହାତରେ ଏମିତି ଟିକେ ଭଲ ଭାବେ ତାକୁ ମାନେ ଛେନାକୁ ଖଣ୍ଡ ଖଣ୍ଡ କରିଦେଉଛି। ତ ଏଇଠି ଦେଖନ୍ତୁ, ତ ଯେହେତୁ ଏଇଟା ଉଷୁମ ଅଛି, ତ ଛେନାକୁ ଏଇଠି ମୁଁ ଗୋଟେ ଆଙ୍ଗୁଠି ସାହାଯ୍ୟରେ ଟିକେ ଭଲ ଭାବେ ଏମିତି ଟିକେ ସ୍ପ୍ରେଡ଼୍ କରିନେଉଛି। ତ ଏଇଠି ଦେଖନ୍ତୁ, ଆମେ ଛେନାକୁ ଏବେ ଭଲ ଭାବେ ଚିକଣ କରିନେବା। ତ ପାପୁଲିର ତଳ ପଟ ସେଇ ସାଇଡ଼୍ରେ ତ ଏମିତି ଛେନାକୁ ଭଲ ଭାବେ ଏମିତି ଘଷି ଘଷି ଛେନାକୁ ଗୋଟେ ସ୍ମୁଥ୍ ଡୋଟେ ବନେଇଦେବା। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ମୁଁ ଏଇଠି ଛେନାକୁ ଭଲ ଭାବେ ଚକଟି ନେଇଛି। ତ ଛେନାକୁ ଏମିତି ଯେତେ ସ୍ମୁଥ୍ କରିକି ଚକଟିବେ, ତ ଆମର ମିଠାଟା ସେତେ ପରଫେକ୍ଟ ହେବ, ପୁରା କ୍ରାକ୍ ଫ୍ରି ହେବ, ପୁରା ଭଲସେ ହେବ, ଆଉ ମାନେ ରସଗୋଲାଟା ଆମର ଆଉ ଫାଟିବନି। ତ ଏଇଠି ଦେଖନ୍ତୁ, ମୁଁ ଭଲସେ 8ରୁ 10 ମିନିଟ୍ ଭଲସେ ଛେନାକୁ ସ୍ମୁଥ୍ କରିକି ଚକଟି ନେଇଛି। ତ ଏବେ ଦେଇଦେବା ଗୋଟେ ଚାମଚ ମଇଦା ବାଇଣ୍ଡିଂ ପାଇଁକା। ତ ଆପଣମାନେ ମଇଦା ଜାଗାରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ କିମ୍ବା ଆରାରୁଟ୍ ପାଉଡ଼ର ବି ଦେଇପାରିବେ। ତ ଏମିତି ମଇଦା ଦେଲେ ବାଇଣ୍ଡିଂ ପାଇଁକା, ତାହେଲେ ଆମର ରସଗୋଲାଟା ଆଉ ଫାଟିବାର ଟେନସନ୍ ନଥାଏ, ପୁରା ପରଫେକ୍ଟ ହୁଏ। ତ ଏଇଠି ଦେଖନ୍ତୁ, ମୁଁ ମଇଦାକୁ ଭଲସେ ଛେନାରେ ମିଶାଇ ନେଇଛି। ତ ଏବେ ଆମେ ଏଇ ଛେନାର ଗୁଲା ବନେଇ ନେବା, ମାନେ ଯେମିତି ଆମେ ରସଗୋଲାର ସେପ୍। ତ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଖଣ୍ଡ ଛେନା ଖଣ୍ଡକୁ ଏଇଠି କରିଦେଇଛି। ତ ଏଇଟା ମାନେ ସାଇଜ୍ରେ ଡବଲ୍ ହେଇଯାଏ, ତ ସେଥିଲାଗି ମୁଁ ଏତିକି ଛୋଟ ଖଣ୍ଡ ହିଁ କରିଛି। ତ ଏଇଠି ଦେଖନ୍ତୁ, ଗୋଟେ ଗୁଳାକୁ ଧରିକି ତ ଏମିତି ହାତରେ ଦୁଇ ପାପୁଲି ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରି କରିକା ଟିକେ ମାନେ ରସଗୋଲାର ସେପ୍ ଦେଇଦେବା। ତ କ୍ରାକ୍ ଫ୍ରି ହେବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଏମିତି ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଏଇଟା ମାନେ ଗୋଟେ ପଟ ସାଇଡ଼୍ ଏଇଠି, ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଏଇଠି ଟିକେ ମାନେ କ୍ରାକ୍ ଅଛି। ତ ସେଥିଲାଗି ମୁଁ ଆଉ ଟିକେ ଏମିତି ହାତରେ ଆଉ ଟିକେ ମାଖନ କରିକି ରସଗୋଲାର ସେପ୍ ଏଇଠି ଦେଇଦେବା।
ତ ବିଲକୁଲ ଯେମିତି କ୍ରାକ୍ ନ ରୁହେ। ଯଦି କ୍ରାକ୍ ରହିବ, ତାହେଲେ ରସଗୋଲାଟା ମାନେ ଛେନାଟା ଛିଡ଼ିଯିବ, ମାନେ ଯେତେବେଳେ ଆମେ ଚିନି ଶିରାରେ ଦେବା ତ ରସଗୋଲାଟା ମିଳେଇଯିବ, ତ ପରଫେକ୍ଟ ହେବନି। ତ କ୍ରାକ୍ ଫ୍ରି ଏଇଟା ହେବା ଦରକାର। ଯଦି ଆପଣମାନଙ୍କର ଦେଖିବେ କ୍ରାକ୍ ରହିଯାଉଛି ଅଧିକ, ତାମାନେ ଛେନା ଆପଣମାନେ ଭଲସେ ଚକଟି ନାହାନ୍ତି। ତ ଆଉ ଟିକେ ଏମିତି ହାତରେ ଟିକେ ଘଷିକି ପାପୁଲି ସାହାଯ୍ୟରେ ଚକଟି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ବି ବନେଇ ନେଇଛି। ତ ଏଇଟା ବି ବିଲକୁଲ କ୍ରାକ୍ ଫ୍ରି ଅଛି। ତ ଏଇଟା ପୁରା ପରଫେକ୍ଟ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଏମିତିକୁ ନେଇକି, ଗୋଟେ ଛେନା ଖଣ୍ଡକୁ ନେଇକି ତାକୁ ଏମିତି ରସଗୋଲା ଏଇଠି ବନେଇ ଦେଇଛି। ତ ଏମିତି ଭାବେ ବନେଇବେ ଯେମିତି ଏଥିରେ ବିଲକୁଲ ବି କ୍ରାକ୍ ନ ରହିବ। ତ ଏଇଠି ଦେଖନ୍ତୁ, ଟୋଟାଲି ହାଫ୍ କେଜି କ୍ଷୀରର ଛେନାରେ ମୁଁ ଏଠି 9ଟି ରସଗୋଲାକୁ ଏଇଠି ବନେଇଛି। ତ ଏଇଠି ଦେଖନ୍ତୁ, ବିଲକୁଲ ଏଇଟା କ୍ରାକ୍ ବି ନାହିଁ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଏଇଠି ନେଇଯିବା ଗୋଟେ ଗିନା ଚିନି। ତ ଏଇଟା ଅଛି 125 ଗ୍ରାମର ଚିନି। ଯଦି ଆପଣମାନେ 1 କେଜି କ୍ଷୀର ନେଉଛନ୍ତି, ତାହେଲେ 250 ଗ୍ରାମ ବା 250 ଗ୍ରାମର ଚିନି ନିଅନ୍ତୁ। ତ 125 ଗ୍ରାମ ଚିନି ଏଇଠି ଗୋଟେ ବାଉଲରେ ଏଇଠି ମୁଁ ନେଇଥିଲି। ତ ଗୋଟେ ବାଉଲ ଚିନିରେ ଦେଇଦେବା 5 ବାଉଲ ପାଣି। ତ ମନେ ରଖନ୍ତୁ, ଯେତିକି ନେବେ ତା 5 ଗୁଣା ନେବେ ପାଣି। ତ ଗୋଟେ ବାଉଲ ଚିନିରେ 5 ଗୁଣା ପାଣି ଦେଇକି ତାକୁ ମୁଁ ଫୁଟିବାକୁ ଭଲସେ ଛାଡ଼ି ଦେଇଥିଲି। ତ ସେଥିରେ ବି ମୁଁ ଗୁଜୁରାତି 2 ଖଣ୍ଡ ଏଇଠି ଛେଚିକି ପକାଇ ଦେଇଛି, ଟିକେ ସ୍ମେଲ୍ ପାଇଁକା, ଟିକେ ଫ୍ଲେଭର୍ ପାଇଁକା। ତ ଆପଣମାନେ ଏଇଠି ଦେଖନ୍ତୁ, ପୁରା ଭଲସେ ହାଇ ଫ୍ଲେମ୍ରେ ଫୁଟିବା ପରେ ଆପଣମାନେ ରସଗୋଲାକୁ ପକାଇବେ। ପୁରା ହାଇ ଫ୍ଲେମ୍ରେ ରଖିକି ପାଣିଟା ଫୁଟୁଥିବା ବେଳେ ରସଗୋଲାକୁ ଏମିତି ଗୋଟେ ପକାଇବେ, ବାସ୍ ଏମିତି 2 ସେକେଣ୍ଡ 3 ସେକେଣ୍ଡ ରହିଯିବେ, ତାପରେ ପକାଇବେ ରସଗୋଲାକୁ। ତ ଏମିତି ଭାବେ ଏଇଠି ଦେଖନ୍ତୁ, ମୁଁ ସବୁ ରସଗୋଲାକୁ ଏଇଠି ପକାଇ ନେଇଛି। ତ ଚିନି ପାଣି ପୁରା ଭଲସେ ମେଲ୍ଟ ହେବା ପରେ ଧ୍ୟାନ ରଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଆପଣମାନେ ରସଗୋଲାକୁ ଦେବେ। ତ ରସଗୋଲାକୁ ଏଇଠି ମୁଁ ଦେଇକି ପୁରା ଏମିତି ହାଇ ଫ୍ଲେମ୍ରେ 8ରୁ 10 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା। କଭର୍ ନ କରିକି ହାଇ ଫ୍ଲେମ୍ରେ ୟାକୁ ଛାଡ଼ିଦେବା 8ରୁ 10 ମିନିଟ୍। ତ ଏଇଠି ଦେଖନ୍ତୁ, 8ରୁ 10 ମିନିଟ୍ ହେଇଗଲାଣି। ତ ଆପଣମାନେ ଦେଖୁଥିବେ, ସାଇଜ୍ରେ ଏଇଟା ଡବଲ୍ ହେଇଯାଇଛି ଆଉ ପୁରା ପରଫେକ୍ଟ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଚିନି ଶିରାକୁ ଚେକ୍ କରି ନେଉଛି। ତ ଏଇଠି ଚିନି ଶିରା ଟିକେ କମି ଆସିଲାଣି, ଟିକେ ମାନେ ମୋଟାଳିଆ ହେଇଗଲାଣି। ତ ସେଥିଲାଗି ମୁଁ ଏଇଠି କିଛି ପାଣିକୁ ଉଷୁମ କରିକି ଏଇଠି ଦେଖନ୍ତୁ, କଡ଼େଇ ସାଇଡ଼୍ରେ ଏଇଠି ଦେଇଦେଉଛି। ତ ଏଇଟା ଆକୁ ଆହୁରି ଆମେ ଏଇ ରସଗୋଲାକୁ ସିଝେଇବାର ଅଛି। ତ ପୁରା ଚିନି ଶିରାଟା ଯଦି ପୁରା ମୋଟା ହେଇଯିବ, ତାହେଲେ ପରଫେକ୍ଟ ହେବନି ରସଗୋଲା। ତ ସେଥିଲାଗି ପାଣିକୁ ଗରମ କରିକି ଆପଣମାନେ ଏଇଠି ଦେବେ, ଥଣ୍ଡା ପାଣି ଦେବେନି। ପାଣିକୁ ଗରମ କରିକି ଏଇ ଚିନି ଶିରାରେ ଦେଇଦେବା। ପୁରା 8-10 ମିନିଟ୍ ଫୁଟିବା ପରେ ମୁଁ ଏଇଠି 5 ମିନିଟ୍ ୟାକୁ ଘୋଡ଼େଇକି ଛାଡ଼ି ଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆଉ 5 ମିନିଟ୍ ଏମିତି ମୁଁ ଘୋଡ଼େଇକି ତାକୁ ଫୁଟେଇ ନେଇଥିଲି। ତ ଏବେ ଖୋଲାରେ ଏମିତି 2 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦେବା। ତ ଟୋଟାଲି 8, ଇଏ 5, ଇଏ 2, ତ ଟୋଟାଲି ଏଠି ଆମର 13ରୁ 15 ମିନିଟ୍ ଆମର ରସଗୋଲା ଭଲସେ ଏଠି ଫୁଟିଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ପାଣି ନେଇଛି। ତ ଥଣ୍ଡା ପାଣିରେ କିଛି ଆଇସ୍ କ୍ୟୁବ୍କୁ ମୁଁ ଏଇଠି ଦେଇଦେଇଛି। ତ ଏଇଠି ଆମେ ସବୁ ରସଗୋଲାକୁ ଏଇ ପାଣିକୁ ଏଇଠି ଦେଇଦେବା। ତା କୁକିଂ ପ୍ରୋସେସଟା ଏଇଠି ପୁରା ମାନେ ବନ୍ଦ କରିଦେବା। ତ ଚିନି ଶିରାରେ ଆକୁ ପକେଇକି ରଖିବାନି, ଏମିତି ଥଣ୍ଡା ପାଣିରେ ଦେଇଦେବା। ତ ଥଣ୍ଡା ପାଣିରେ ଦେଇକି ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେତେ ସଫ୍ଟ ହେଇଛି। ତ ଆପଣମାନେ ଜାଣିପାରୁଥିବେ। ତ ଏଇଟାକୁ ମାନେ ଟିକେ ଟାଇମ୍ ଏମିତି ପାଣିରେ ଟିକେ ସୋକ୍ କରିବାକୁ ଛାଡ଼ିଦେବା, ପାଖାପାଖି 10 ମିନିଟ୍। ତ 10 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ରସଗୋଲା କେତେ ଆମର ପୁରା ପରଫେକ୍ଟ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ତା ଲୁକ୍ରୁ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ତ 10 ମିନିଟ୍ ପରେ ଥଣ୍ଡା ପାଣିରୁ ଛାଣିକି ଆପଣମାନେ ଚିନି ଶିରାରେ ପୁଣି ଦେଇକି ଆପଣମାନେ ତାକୁ ଫ୍ରିଜ୍ରେ ରଖିପାରିବେ 2-3 ଘଣ୍ଟା ପର୍ଯ୍ୟନ୍ତ। ତ 2-3 ଘଣ୍ଟା ପରେ ଆପଣମାନେ ରସଗୋଲାକୁ ସର୍ଭ କରିବେ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ରସଗୋଲା, କେତେ ସ୍ପଞ୍ଜି ରସଗୋଲା। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ। ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଦଶହରାର ହାର୍ଦ୍ଦିକ ଅଭିନନ୍ଦନ।